Jay Jagannath dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ OTET paper 2 ପାଇଁ ତୁମମାନଙ୍କୁ ମୁଁ କିଛି ସିଲେକ୍ଟିଭ୍ ଟପିକ୍ ଦେବି, ଯେଉଁ ଟପିକ୍ରୁ ତୁମର କୋଶ୍ଚିନ୍ ଆସିବାଟା ଥୟ ପିଲାମାନେ, 100% କୋଶ୍ଚିନ୍ ଆସିବ। ସବୁ ବର୍ଷ ସେଇ ଟପିକ୍ ଗୁଡ଼ିକରୁ କୋଶ୍ଚିନ୍ ଆସୁଛି। ଓକେ, ତା ସହିତ ତୁମକୁ ଗୋଟେ ଷ୍ଟ୍ରାଟେଜି ବନେଇକି ଦେବି, ତୁମେ କେଉଁ ଷ୍ଟ୍ରାଟେଜିରେ ମାନେ ପ୍ରିପେୟାର ହେବ। ଓକେ, ଦେଖନ୍ତୁ, ଏ ଯେଉଁ ମ୍ୟାଥ୍ ଆଣ୍ଡ ସାଇନ୍ସ ଲେଖା ହେଇଛି, ଏଇଟା ସାଇନ୍ସ ପିଲାଙ୍କର। ସୋସିଆଲ ସାଇନ୍ସ ଯେଉଁ ଲେଖା ହେଇଛି, ଏଇଟା ଆମର ଆର୍ଟ୍ସ ଆଉ କମର୍ସ ପିଲାଙ୍କର। Strategy to crack in first attempt. ମୁଁ ଏମିତି ଷ୍ଟ୍ରାଟେଜି ବନେଇକି ଦେବି, ଯେଉଁ ଷ୍ଟ୍ରାଟେଜି ତୁମେ ଯଦି ପଢ଼ିବ, ଦେନ୍ ତୁମର ଫାଷ୍ଟ ଆଟେମ୍ପ୍ଟରେ ଏଥର OTET clear ହେଇଯିବ। ଓକେ, ଦେଖନ୍ତୁ, ପ୍ରଥମେ ରହୁଛି ତୁମର CDP, child development and pedagogy। ତୁମର ପେପର୍ 1 ଆଉ ପେପର୍ 2 ଉଭୟରେ ତୁମର 30 ମାର୍କର କୋଶ୍ଚିନ୍ ଆସେ। ଆଉ ତୁମର ପେପର୍ 2ର ଆର୍ଟ୍ସ ଆଉ ସାଇନ୍ସର CDP ସେକ୍ସନଟା ପୁରା detail same to same. Okay, ଏଇଟା ତୁମର କମ୍ପଲସରି ସେକ୍ସନ୍। ଦେଖନ୍ତୁ, ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟସ୍। ପ୍ରଥମେ ରହୁଛି ତୁମର କ'ଣ ନା ବିକାଶର ବିଭିନ୍ନ ସୋପାନ, ଯେଉଁ ଜାଗାରେ ତୁମର ପିଆଜେଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ତୁମକୁ ପଢ଼ିବାକୁ ପଡ଼ିବ, ପିଆଜେଙ୍କର ବୌଦ୍ଧିକ ବିକାଶ ବା ଜ୍ଞାନାତ୍ମକ ବିକାଶ ତୁମକୁ ପଢ଼ିବାକୁ ପଡ଼ିବ। ତୁମର ଲରେନ୍ସ କୋଲବର୍ଗଙ୍କର ତୁମର କ'ଣ ନା ମୋରାଲ ଡେଭଲପମେଣ୍ଟ ବା ନୈତିକ ବିକାଶ ପଢ଼ିବାକୁ ପଡ଼ିବ। ଆଉ ତୁମର ଭାଇଗୋଟ୍ସକିଙ୍କ ସୋସିଓ କଲଚରାଲ ଡେଭଲପମେଣ୍ଟ ପଢ଼ିବାକୁ ପଡ଼ିବ, ଯେଉଁ ଜାଗାରେ ସେ ZPD ବିଷୟରେ କହିଥିଲେ, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ବିଷୟରେ କହିଥିଲେ, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ବିଷୟରେ କହିଥିଲେ, ସ୍କାଫୋଲ୍ଡିଂ ବିଷୟରେ କହିଥିଲେ। ଏଇ ତିନୋଟି ଥିଓରିକୁ ତୁମକୁ ଡିଟେଲ୍ ଭାବରେ ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ତା ସହିତ ତୁମର ଯେଉଁ ଗାର୍ଡନର ଅଛନ୍ତି, ତାଙ୍କର ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ଅଛି, ତାକୁ ଦେଖିବାକୁ ପଡ଼ିବ। ଓକେ, ଆଉ ପିଲାମାନେ, ତୁମର ଆଇକ୍ୟୁର ଯେଉଁ ଫର୍ମୁଲା ଗୁଡ଼ିକ ଅଛି ନା, ତୁମର ମାନେ mental age by chronological age into 100। Okay, ତା ସହିତ ମାନେ ତୁମର ବିଭିନ୍ନ ପ୍ରକାର ଆଇକ୍ୟୁର କ'ଣ ଅଛି ପିଲାମାନେ ନା ଲେଭେଲ୍ ଅଛି। ଓକେ, ସେସବୁ ଲେଭେଲକୁ ତୁମକୁ ଦେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ ପିଲାମାନେ, ତୁମର Right to Person with Disability Act 2016 ମସିହାରେ ଆସିଥିଲା, ୟାକୁ ଡିଟେଲ୍ ଭାବେ ଦେଖ। RTE Act, Right to Education 2009, ୟା ପରେ ଅଲରେଡ଼ି କ୍ଲାସ୍ ହେଇସାରିଛି, ୟାକୁ ଟିକେ ଦେଖିକି ଯିବ। ଆଉ ତୁମର ଇନକ୍ଲୁସିଭ୍ ଏଜୁକେସନ୍ ଦେଖିକି ଯିବାକୁ ପଡ଼ିବ, ଅନ୍ତର୍ନିବେଶୀ ଶିକ୍ଷା ଦେଖିବାକୁ ପଡ଼ିବ। ହେଲା, ଦେଖନ୍ତୁ, ତୁମର ସ୍ପେଶାଲ ଏଜୁକେସନ୍, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆଉ ଇନକ୍ଲୁସିଭ୍ ଏଜୁକେସନ୍ ଅଛି। ସ୍ପେଶାଲ ଏଜୁକେସନ୍ କହିଲେ କ'ଣ ନା ତୁମର ଯେଉଁ ସ୍ୱତନ୍ତ୍ର ଶିକ୍ଷା, ଆଉ ତୁମର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କହିଲେ ତୁମର ସମନ୍ୱିତ ଶିକ୍ଷା। ଓକେ, ଆଉ ଇନକ୍ଲୁସିଭ୍ ଏଜୁକେସନ୍ କହିଲେ ଅନ୍ତର୍ନିବେଶୀ ଶିକ୍ଷା। ଓକେ, ୟାକୁ ଦେଖିବାକୁ ପଡ଼ିବ। ତା ସହିତ ତୁମର ଜାତୀୟ ପାଠ୍ୟକ୍ରମ ଆଧାର 2005, National Curriculum Framework or NCF 2005। ତା ସହିତ ତୁମର NEP 2020, okay, NEP 2020, National Education Policy 2020କୁ ଦେଖିବାକୁ ପଡ଼ିବ। ତାପରେ ପିଲାମାନେ, ତୁମର ଯେଉଁ ମେଥଡ଼ ରହୁଛି, ଟିଚର ସେଣ୍ଟର ବା ଶିକ୍ଷକ କେନ୍ଦ୍ରିକ, ତାପରେ ଶିକ୍ଷାର୍ଥୀ କେନ୍ଦ୍ରିକ ବା ଲର୍ଣ୍ଣର ସେଣ୍ଟର ବା ଚାଇଲ୍ଡ ସେଣ୍ଟର, ତାପରେ ତୁମର ଲର୍ଣ୍ଣିଂ ସେଣ୍ଟର ବା ଶିକ୍ଷଣ କେନ୍ଦ୍ରିକ। ଏଇ ତିନିଟାକ ତୁମର ଯେଉଁ ରହୁଛି ପିଲାମାନେ କ'ଣ ନା ମେଥଡ଼, ଏଇ ତିନୋଟି ଯାକ ମେଥଡ଼ ତୁମକୁ ଦେଖିବାକୁ ପଡ଼ିବ। ଚାଇଲ୍ଡ ସେଣ୍ଟର ଉପରେ ଆମେ ଅଧିକ ଫୋକସ୍ କରିବା, ତ child center method of teaching ୟାକୁ ଟିକେ ଅଧିକା ଫୋକସ୍ କରିକି ଦେଖିବ। ଆସେସମେଣ୍ଟ ଆଣ୍ଡ ଆସେସମେଣ୍ଟର ଯେଉଁ ଟୁଲ୍ ଗୁଡ଼ିକ ଅଛି ପିଲାମାନେ, ତା ଉପରେ ତୁମକୁ ଫୋକସ୍ କରିବାକୁ ପଡ଼ିବ। ଓକେ, ତାପରେ ତୁମର experiential education, learning by doing ଯେଉଁ ରହୁଛି, ତାକୁ ଟିକେ ଦେଖିବ। Project method, play way method, ୟା ଉପରେ ଟିକେ ଫୋକସ୍ କରିବ। ଆଉ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଇଭାଲୁଏସନ୍ଟା, ଚେକ୍ ଲିଷ୍ଟ, ପୋର୍ଟଫୋଲିଓ, ତୁମର ଟାଇପ୍ସ ଅଫ୍ କୋଶ୍ଚିନ୍ ଯେଉଁ ରହୁଛି, open ended question, close ended question, knowledge based questions, cognition based ଆଉ ଆପ୍ଲିକେସନ୍ ବେସ୍ଡ, ୟା ଉପରେ ଟିକେ ଫୋକସ୍ କରିବାକୁ ପଡ଼ିବ। ଓକେ, ଆଉ ତୁମେ ଯଦି କିଛି ନୋଟ୍ ବନେଇଛ ପିଲାମାନେ, ସେ ନୋଟ୍ରୁ ଏସବୁ ଗୁଡ଼ିକ ପଢ଼ାପଢ଼ି କର। ଓକେ, ଯଦି ଲେଖିଛ ଏଗୁଡ଼ାକ, ଅଦରୱାଇଜ୍ ଫାଷ୍ଟ ଜବ୍ କ୍ରାକର ଆପ୍ରେ ଆପଣମାନଙ୍କୁ ସବୁ ନୋଟ୍ ମିଳିଯିବ, ସେଟା ତୁମେ ବାଇ କରିକି ପଢ଼ିପାରିବ। ଯଦି ବାଇ କରୁଛ, ତେବେ ସିରିୟସଲି ପ୍ରିପାରେସନ୍ ହୁଅ। ଓକେ, କାହିଁକିନା ସେ ନୋଟ୍କୁ ବାଇ କରିବା ନ ପଢ଼ିବ ହେଲେ ଦେନ୍ ତୁମକୁ ବାଧିବ, ପଇସା ଖର୍ଚ୍ଚ ହେବ ଯାହା। ଓକେ, ତେଣୁ ଯେଉଁମାନେ ଆକ୍ଚୁଆଲି ସିରିୟସଲି ପ୍ରିପାରେସନ୍ କରିବାକୁ ଚାହୁଁଛ, ସେମାନେ ବାଇ କରିପାରିବ। 2-4 ଦିନ ପୁରା ସିରିୟସଲି ପଢ଼ିଦିଅ। ଓକେ, ତାପରେ ସାଇନ୍ସ, ତୁମର ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ଦେଖନ୍ତୁ, ଲେଖା ହେଇଛି ତୁମର ପେପର 2ର କଣ୍ଟେଣ୍ଟ ପାର୍ଟଟା। ଓକେ, ତୁମକୁ ପ୍ରଥମେ ମ୍ୟାଥ୍ ଦେଖେଇବି। ନମ୍ବର ସିଷ୍ଟମ୍ ତୁମକୁ ଦେଖିବାକୁ ପଡ଼ିବ, ରିଏଲ୍ ନମ୍ବର, ତାପରେ ରେସନାଲ୍ ନମ୍ବର ଆଉ ପ୍ରପର୍ଟିଜ୍ ଅଫ୍ ନମ୍ବର୍ସ। ତୁମର ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ ରହୁଛି, ହେଲା, ବର୍ଗମୂଳ ଆଉ ଘନମୂଳ ରହୁଛି, ଡାଇରେକ୍ଟ କ୍ୱେଶ୍ଚିନ୍ ତୁମର ଆସୁଛି। ଆଉ ପେରିମିଟର ପିଲାମାନେ, ପେରିମିଟର ମାନେ ତୁମର କାହାର ନା ତୁମର ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ତାପରେ ଆୟତକ୍ଷେତ୍ର ବର୍ଗକ୍ଷେତ୍ର ମିକ୍ସ କରିକି ସେ କ୍ୱେଶ୍ଚିନ୍ ଦେଉଛି। ଓକେ, ସେଗୁଡ଼ିକର ତୁମର କ୍ଷେତ୍ରଫଳ ବି ପଡ଼ିପାରେ, ପରିସୀମା ବି ପଡ଼ିପାରେ, କିଛି ବି ଆସିପାରେ। ଆଉ ତୁମର ଏ ଯେଉଁ ସାର୍କିଲ୍ ରହୁଛି, ହେଲା, ପାରାଲୋଗ୍ରାମ ରହୁଛି, ରମ୍ବସ୍ ରହୁଛି, ୟା ଉପରେ ଟିକେ ଅଧିକା କ୍ୱେଶ୍ଚିନ୍ ତୁମର ଆସୁଛି, ୟାକୁ ଟିକେ ଦେଖିବ। ଲସାଗୁ ଗସାଗୁ ଦେଖିବ, LCM, HCF। Okay, ତୁମର ୱାର୍ଡ଼ ପ୍ରୋବ୍ଲେମ୍ ଆସୁଛି, ହେଲା, ଲସାଗୁ ଗସାଗୁର ୱାର୍ଡ଼ ପ୍ରୋବ୍ଲେମ୍ ଆସୁଛି। ଆଉ ପାର୍ଟନରସିପ୍ର ତୁମର ଯେଉଁ ତିନିଟା ପିପୁଲକୁ ନେଇକିନା ଯେଉଁ ଟାଇପ୍ର କୋଶ୍ଚିନ୍ ତିଆରି ହେଉଛି, ସେଇଟା ତୁମର ଆସୁଛି ପାର୍ଟନରସିପ୍ର। ଓକେ, ଆଉ ରେସିଓର ତୁମର ମାନେ ଯେଉଁ ମିକ୍ସଚର ଟାଇପ୍ର କୋଶ୍ଚିନ୍ ଆସୁଛି, ମାନେ ଜଳ ଆଉ କ୍ଷୀରର ମିଶ୍ରଣ, ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ଫ୍ରାକ୍ସନ୍ ପିଲାମାନେ, ତୁମର ଅପରେସନ୍ ଆସୁଛି ଫ୍ରାକ୍ସନ୍ରୁ, ମାନେ ଭଗ୍ନାଂଶରୁ ତୁମର ଅପରେସନ୍ ଆସୁଛି। ଆଉ ଡାଟା ହ୍ୟାଣ୍ଡଲିଂ ପିଲାମାନେ, ତୁମର SSC question type ଆସୁଛି ଆଉ ଇଜି ଲେଭେଲ୍ ଟିକେ ଆସୁଛି। ଓକେ, ୟା ପରେ ତୁମକୁ ଫୋକସ୍ କରିବାକୁ ପଡ଼ିବ। ଆଉ ଦେଖନ୍ତୁ ପିଲାମାନେ, ଏ ଯେଉଁ link to hand written notes, ତୁମକୁ ଫାଷ୍ଟ ଜବ୍ କ୍ରାକର ଆପ୍ରେ printed notes, hand written notes ସବୁକିଛି ମିଳିଯିବ, ମୋକ୍ ମିଳିଯିବ। ତ ଯେଉଁମାନେ ବାଇ କରିବା ଚାହୁଁଛ, ବାଇ କରିକି ସିରିୟସଲି ପ୍ରିପାରେସନ୍ କର, ଆଉ ଟାଇମ୍ ନାହିଁ। ଓକେ, ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ Paper 2 contents, okay. ବର୍ତ୍ତମାନ ଆମେ ଦେଖିବା କ'ଣ ନା ସାଇନ୍ସ ପାର୍ଟଟାକୁ। ଡାଇଜେଷ୍ଟିଭ୍ ସିଷ୍ଟମ୍ ପିଲାମାନେ ତୁମର ପରୀକ୍ଷାରେ ପଡ଼ୁଛି। Enzymes, in which place what digest, ମାନେ କେଉଁ ଜାଗାରେ କ'ଣ ଡାଇଜେଷ୍ଟ ହୁଏ ତାକୁ ଦେଖିବାକୁ ପଡ଼ିବ। ରେସ୍ପିରେସନ୍, ଦେଖନ୍ତୁ, ଡାଇଜେଷ୍ଟିଭ୍ ସିଷ୍ଟମ୍ ତୁମକୁ ଦେଖିବାକୁ ପଡ଼ିବ, ଯାହାକୁ ତୁମର କୁହନ୍ତି କ'ଣ ପିଲାମାନେ ନା ହଜମ ପ୍ରକ୍ରିୟାଟା, ମାନେ ପରିପାକ କ୍ରିୟାଟା, ଓକେ। ତାପରେ ତୁମର ରେସ୍ପିରେସନ୍, ଶ୍ୱସନ ପ୍ରକ୍ରିୟା, okay, all organs related to it, okay. ତାପରେ ଷ୍ଟ୍ରକ୍ଚର ଅଫ୍ ପ୍ଲାଣ୍ଟସ୍, ତୁମର xylem, phloems, flowers, type of roots, ୟା ଉପରେ କ୍ୱେଶ୍ଚନ୍ ଆସୁଛି। ଆଉ ଦେଖନ୍ତୁ, ଆକ୍ଟିଭ୍ ୱାଟର ଆବଜର୍ପସନ୍ ଆଉ ପାସିଭ୍ ଆବଜର୍ପସନ୍ 100% କ୍ୱେଶ୍ଚନ୍ ହେବ। ସୋଲାର ସିଷ୍ଟମରୁ ବହୁତ ଇଜି କ୍ୱେଶ୍ଚନ୍ ଆସୁଛି ପିଲାମାନେ। ତୁମର ମାନେ କେଉଁ ଗ୍ରହର କେତୋଟି ମାନେ ଉପଗ୍ରହ ଅଛି, ଓକେ। ତୁମର ଯେଉଁ ଫାର୍ଷ୍ଟ ଚାରିଟି ପ୍ଲାନେଟ୍ ରହୁଛି ତାକୁ କୁହନ୍ତି ଇନର ପ୍ଲାନେଟ୍ସ, ଶେଷ ଚାରିଟି ଯେଉଁ ପ୍ଲାନେଟ୍ ରହୁଛି ତାକୁ କୁହନ୍ତି ଆଉଟର ପ୍ଲାନେଟ୍ସ, ଓକେ। ତୁମର ମଙ୍ଗଳ ଗ୍ରହକୁ ଲୋହିତ ଗ୍ରହ କୁହନ୍ତି, ଭେନସ୍କୁ morning star as well as evening star କୁହନ୍ତି। ତ ତା ଉପରେ କ୍ୱେଶ୍ଚିନ୍ ଆସିପାରେ। ତାପରେ ପିଲାମାନେ, ଯେଉଁ ରୋଗ ଗୁଡ଼ିକ ମାନେ ଆମର ବ୍ୟାପେ ଜଣଙ୍କଠାରୁ ଆଉ ଜଣଙ୍କୁ ଟିକେ, ସଂକ୍ରାମକ ରୋଗ, କମ୍ୟୁନିକେବଲ୍ ଡିଜିଜ୍, ସେଗୁଡ଼ିକ ଉପରେ ତୁମର କ୍ୱେଶ୍ଚିନ୍ ଆସୁଛି। ତୁମର ବ୍ୟାକ୍ଟେରିଆ ଜନିତ ରୋଗ, ଭୂତାଣୁ ଜନିତ ରୋଗ ଆଉ ଫଙ୍ଗସ୍ ଜନିତ ରୋଗ ଉପରେ କ୍ୱେଶ୍ଚିନ୍ ଆସୁଛି, ଓକେ। ଭାଇରସ୍ ଜନିତ ରୋଗ ହେଲା, ମାନେ ଯାହାକୁ ଭୂତାଣୁ ଜନିତ ରୋଗ ବୋଲି ଆମେ କୁହନ୍ତି। ତୁମର ଜଳ ପ୍ରଦୂଷଣ, ୱାଟର ପଲ୍ୟୁସନ୍ ଆଉ ଏୟାର ପଲ୍ୟୁସନ୍ ମାନେ ବାୟୁ ପ୍ରଦୂଷଣରୁ କ୍ୱେଶ୍ଚିନ୍ ଆସୁଛି। ଆଉ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମରୁ ତୁମର କ୍ୱେଶ୍ଚିନ୍ ଆସୁଛି, ଯାହାକି ଇଜି କ୍ୱେଶ୍ଚିନ୍ ଗୁଡ଼ା ଆସୁଛି। Only methods of waste management ହେଲା, ମାନେ କେବଳ ମେଥଡ଼ରୁ ହିଁ ଆସୁଛି। ତ ଟିକେ ଦେଖିଦେବ ପିଲାମାନେ, ବହୁତ ଇଜି କ୍ୱେଶ୍ଚିନ୍ ଆସୁଛି ଆଉ ଇଜିଲି ତୁମେ ଭଲ ସ୍କୋର କରିପାରିବ। ଆମର ଦେଖିବ ପିଲାମାନେ, ଗୋଟେ ମାରାଥନ୍ କ୍ଲାସ୍ ଅଛି ଏ ସାଇନ୍ସ ଉପରେ, ଟିକେ ଦେଖିଦେବ ସେ କ୍ଲାସ୍ଟା, ଭଲ ସ୍କୋର ନିଶ୍ଚୟ ଭାବରେ ରହିବ। ତାପରେ ଦେଖନ୍ତୁ ପିଲାମାନେ, ତୁମର ମାନେ ଏଇ ଯେଉଁ କ'ଣ ରହୁଛି ନା ମ୍ୟାଥମେଟିକ୍ସର ପେଡାଗୋଜି ସେକ୍ସନଟା, ଯାହାକି ପେପର 2ର ନେଚର ଅଫ୍ ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଆସୁଛି। Method for upper primary level, UP ଲେଭେଲର ହେଲା ତୁମର ମେଥଡ଼ ଗୁଡ଼ିକ ଆସୁଛି। ତାପରେ ମ୍ୟାଥ୍ କର୍ଣ୍ଣରରୁ କ୍ୱେଶ୍ଚିନ୍ ଆସିବ, ମ୍ୟାଥ୍ ଗେମ୍ରୁ କ୍ୱେଶ୍ଚିନ୍ ଆସିବ, ମ୍ୟାଥ୍ ଲ୍ୟାବ୍ରୁ କ୍ୱେଶ୍ଚିନ୍ ଆସିବ, ମ୍ୟାଥ୍ର ଆସେସମେଣ୍ଟରୁ କ୍ୱେଶ୍ଚିନ୍ ଆସୁଛି, formative and diagnostic assessment in ମ୍ୟାଥମେଟିକ୍ସରୁ question ଆସୁଛି, ଓକେ। ତୁମର ଯେଉଁ ଗଠନମୂଳକ ରହୁଛି, ଓକେ, ଆଉ ତୁମର ଯେଉଁ ନିଦାନମୂଳକ ରହୁଛି, ସେଠାରେ ତୁମର କ୍ୱେଶ୍ଚିନ୍ ଆସୁଅଛି। ଟିକେ ଦେଖିଦେବ ପିଲାମାନେ, ୟା ଉପରେ ବେଶୀ ଫୋକସ୍ କରିବ ହେଲା। ତା ରିଲେଟେଡ଼ କ୍ୱେଶ୍ଚିନ୍ ତିଆରି ହେଉଛି, ତ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବନି, ଟିକେ ବୁଲେଇକି ଦେବ, ଟିକେ ଦେଖିବ ଆଉ ଏଇଗୁଡ଼ାକ ଟିକେ ଦେଖିବ ଭଲସେ। ବୁଝିହେଲା ତ ପିଲାମାନେ? ଯେଉଁମାନେ ସାଇନ୍ସ ପିଲା ସେମାନଙ୍କୁ କହୁଛି, ଟିକେ ଭଲସେ ଦେଖ। ବର୍ତ୍ତମାନ ଆର୍ଟ୍ସ ପିଲାଙ୍କର ଆସିଗଲା ତୁମର ସୋସିଆଲ ସାଇନ୍ସର ପେଡାଗୋଜି ସେକ୍ସନଟା। ଦେଖନ୍ତୁ, principle of teaching social science, ୟା ଉପରେ ତୁମର କ୍ୱେଶ୍ଚିନ୍ ଆସିବ। ସୋସିଆଲ ସାଇନ୍ସର ଯେଉଁ ପ୍ରିନ୍ସିପୁଲ୍ ଅଛି ଅଫ୍ ଟିଚିଂ ଅଛି, ପ୍ରିନ୍ସିପୁଲ୍ ଗୁଡ଼ିକ ତୁମର କ୍ୱେଶ୍ଚିନ୍ ଆସିବ ତା ଉପରେ, ଓକେ। ତାପରେ ତୁମର ପାଞ୍ଚଟା ମେଥଡ଼ ଅଛି ଟୋଟାଲ୍ ଉପର ପ୍ରାଇମେରୀ ଲେଭେଲରେ। ସୋସିଆଲ ସାଇନ୍ସରେ ପାଞ୍ଚ ଗୋଟି ମେଥଡ଼ ଅଛି, ମେନ୍ ମେଥଡ଼ ଯେଉଁଟା କୁହନ୍ତି, ମୁଖ୍ୟ ମୁଖ୍ୟ ମେଥଡ଼, ଯେଉଁ ପାଞ୍ଚଟା ମୁଖ୍ୟ ମେଥଡ଼ ଅଛି, ସେ ଉପରେ କ୍ୱେଶ୍ଚିନ୍ ଡାଇରେକ୍ଟ ଆସୁଛି। ଆଉ ଦେଖନ୍ତୁ ପିଲାମାନେ, ତୁମର ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ର ଆଡ଼ଭାଣ୍ଟେଜେସ୍ ପଏଣ୍ଟ ଉପରେ କ୍ୱେଶ୍ଚିନ୍ ଆସୁଛି। ଡିସଆଡ଼ଭାଣ୍ଟେଜରୁ କମ୍ କ୍ୱେଶ୍ଚିନ୍ ଆସୁଛି, ଆଡ଼ଭାଣ୍ଟେଜରୁ ଅଧିକା କ୍ୱେଶ୍ଚିନ୍ ଆସୁଛି। ଆଉ ଜାତୀୟ ପାଠ୍ୟକ୍ରମ ଆଧାରର ଯେଉଁ ଲକ୍ଷ୍ୟ ଅଛି, ଉଦ୍ଦେଶ୍ୟ ଅଛି ସୋସିଆଲ ସାଇନ୍ସକୁ ନେଇକି, ତାପରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ଆଉ ନ୍ୟାରୋ ଏମ୍, ବ୍ରୋଡ୍ ଏମ୍ ଅଛି ପିଲାମାନେ, ତାପରେ କ୍ୱେଶ୍ଚିନ୍ ଆସିବ। ପ୍ରୋଜେକ୍ଟ ୱାର୍କରୁ କ୍ୱେଶ୍ଚିନ୍ ଆସିବ, ଫର୍ମାଟିଭ୍ ଆସେସମେଣ୍ଟରୁ କ୍ୱେଶ୍ଚିନ୍ ଆସିବ, ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କ୍ୱେଶ୍ଚିନ୍ ଆସିବ, କିନ୍ତୁ ଉପର ପ୍ରାଇମେରୀ ଲେଭେଲ୍ କ୍ୱେଶ୍ଚିନ୍ ଆସିବ, ଓକେ। ମାନେ କ୍ଲାସ୍ 6 ଟୁ 8 ପିଲାଙ୍କୁ ଦୃଷ୍ଟି ରଖିକି କ୍ୱେଶ୍ଚିନ୍ ତିଆରି କରାଯିବ। ଦେଖନ୍ତୁ ପିଲାମାନେ, ସୋସିଆଲ ସାଇନ୍ସର ତୁମର କଣ୍ଟେଣ୍ଟ ପାର୍ଟଟା ଟିକେ ଦେଖ ପିଲାମାନେ। ପଲିଟିର କ୍ୱେଶ୍ଚିନ୍ ଆସୁଛି। ପଲିଟି ଉପରେ କମ୍ପ୍ଲିଟ୍ ଭିଡ଼ିଓ ଅଛି ପିଲାମାନେ, ଦେଖିପାରିବ। ଗୋଟେ ଭିଡ଼ିଓରେ ସବୁ ଖତମ କରିଦେଇଛି ମୁଇଁ। ତୁମର state government, central government, panchayat Raj, okay, ସବୁକିଛି ତୁମର ପଞ୍ଚାୟତ, ପଞ୍ଚାୟତ ସମିତି, NAC, MPLs, MC, ଏସବୁ ଉପରେ କ୍ୱେଶ୍ଚିନ୍ ତୁମର ଆସୁଛି ଡାଇରେକ୍ଟ, ଓକେ। ଟିକେ ଦେଖିଦେବ। ବୁଝିଲା ପିଲାମାନେ? ତାପରେ ଦେଖନ୍ତୁ, ଲୋକସଭା, ରାଜ୍ୟସଭାର କ୍ୱେଶ୍ଚିନ୍ ଆସିବ। ତୁମର ଆର୍ଟିକିଲ୍ ଉପରେ, ତୁମର ଧାରା ଉପରେ କ୍ୱେଶ୍ଚିନ୍ ଆସିବ, ମାନେ କେଉଁଠି କେତେଟା ସିଟ୍ ଅଛି, କାହାର କ୍ୱାଲିଫିକେସନ୍ କ'ଣ, PM, CM, okay, ୟା ଉପରେ କ୍ୱେଶ୍ଚିନ୍ ଆସିବ। ସୁପ୍ରିମକୋର୍ଟ ଆଉ ହାଇକୋର୍ଟରୁ କ୍ୱେଶ୍ଚିନ୍ ଆସୁଛି ପିଲାମାନେ, ତୁମର ଆପଏଣ୍ଟମେଣ୍ଟ ଉପରେ, ଆର୍ଟିକିଲ୍ ଉପରେ ଆଉ ରିଟ୍ସ ଉପରେ। ରିଟ୍ସ ଦେଖିବ ପିଲାମାନେ ଟିକେ ଭଲସେ ରିଟ୍ସକୁ, ଓକେ। ତାପରେ ଦେଖନ୍ତୁ ପିଲାମାନେ, ଜୋଗ୍ରାଫି। ଜୋଗ୍ରାଫିରେ ତୁମର landscape, minerals, state with geographical feature, type of soils, agriculture ଆଉ ଷ୍ଟେଟ୍ ସ୍ପେସିଫିକ୍, ଓକେ। ୟା ପରେ କ୍ୱେଶ୍ଚିନ୍ ଆସିବ ହେଲା। ଦେଖନ୍ତୁ, ଏଇ ଯେଉଁ ଏଗ୍ରିକଲଚର ଗୋଟେ ରହିଲା ନା, ଏଗ୍ରିକଲଚରଟା ଏଇଟା ଷ୍ଟେଟ୍ ସ୍ପେସିଫିକ୍ରୁ କ୍ୱେଶ୍ଚିନ୍ ଆସିବ। ୟା ଉପରେ ପିଲାମାନେ ତୁମର ଆସନ୍ତାକାଲିକି ଗୋଟେ କ୍ଲାସ୍ ଆସିବ ପୁରା କମ୍ପ୍ଲିଟ୍, କିମ୍ବା ଆଜି ଇଭିନିଂରେ ତୁମର କମ୍ପ୍ଲିଟ୍ କ୍ଲାସ୍ ଗୋଟେ ଆସିବ, ନିଶ୍ଚୟ ଭାବେ ଦେଖିବ। ତାପରେ ଗାନ୍ଧୀ ଏରା ଯେଉଁ ରହୁଛି ପିଲାମାନେ, 1905 ମସିହାରୁ 1942 ମସିହା ପର୍ଯ୍ୟନ୍ତ, ତାପରେ କ୍ୱେଶ୍ଚିନ୍ ଆସିବ। ବା ତୁମର freedom struggle movement in India, freedom struggle movement in India, ତାପରେ ତୁମର କ୍ୱେଶ୍ଚିନ୍ ଆସିବ। ଏକାଟା ଗାନ୍ଧୀ ଏରା ଯେଉଁଟା ତୁମର freedom struggle movement in India ବି ଏକାଟା, ଓକେ। ଆଉ ମେଡ଼ିଭାଲ ଯେଉଁ ତୁମର ରହୁଛି ହିଷ୍ଟ୍ରି, ସେଠି ଦେଖିବ ପିଲାମାନେ, ମେଡ଼ିଭାଲ ରିଫର୍ମରୁ କ୍ୱେଶ୍ଚିନ୍ ଆସୁଛି। ସାଇଟ୍ ଅଫ୍ ଆନସିଏଣ୍ଟ ସାଇଟ୍ ଯେଉଁ ରହୁଛି ପିଲାମାନେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ସେଟାକୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ଆଉ ତୁମର ଦେଖନ୍ତୁ ପିଲାମାନେ, ଏଇ ଜାଗାରେ ଦେଇଛି ତୁମର କ'ଣ ନା ଟେମ୍ପରେଚର ଜୋନ୍ସ ରହୁଛି, ଓକେ, କ୍ୱେଶ୍ଚିନ୍ ଦେଖିବ। ଆଉ ଓଡ଼ିଶା ଜୋଗ୍ରାଫିକୁ ଟିକେ ଦେଖିବ, ଯାହାକି ଇଜି ଇଜି କ୍ୱେଶ୍ଚିନ୍ ଆସେ ଓଡ଼ିଶା ଜୋଗ୍ରାଫିରୁ, ବେଶୀ ହାର୍ଡ଼ ଆସେ ନାହିଁ, ଓକେ। ତ ପିଲାମାନେ ବୁଝିହେଲା ତ? ତୁମେ ବର୍ତ୍ତମାନ କ'ଣ କରିବ? ରେଗୁଲାର ତୁମେ ବର୍ତ୍ତମାନ ସବୁ ଟପିକ୍ ଉପରେ ଫୋକସ୍ କରିବ। ସିଡିପିକୁ ରେଗୁଲାର 1 ଆୱାର ଟାଇମ୍ ଦିଅ, ୟାକୁ ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ପୁରା ଟାଇମ୍ ଦିଅ, ଓକେ। ଆଉ ତୁମର କମ୍ପଲସରି ସେକ୍ସନ୍ ଗୁଡ଼ିକୁ ପିଲାମାନେ ତୁମେ କ'ଣ କରିବ ନା ପାଖାପାଖି 2 ଘଣ୍ଟା ଟାଇମ୍ ଦେବ।
ବୁଝିହେଲା ପିଲାମାନେ? ଆଉ ତୁମେ କ'ଣ କର ନା ଟୋଟାଲ୍ ସବୁ ଟପିକ୍ ହେଲା, ଦେଖନ୍ତୁ, ସବୁ କଣ୍ଟେଣ୍ଟ ଆଉ ପେଡ଼ାଗୋଜି ପାର୍ଟକୁ ଘଣ୍ଟେ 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 ଏମିତି ଟାଇମ୍ ଦେଇ ଦେଇ ଚାଲ। ମିନିମମ୍ ତୁମକୁ 7ରୁ 8 ଘଣ୍ଟା ରେଗୁଲାର ପଢ଼ିବାକୁ ପଡ଼ିବ ବର୍ତ୍ତମାନ। ଆଉ ଯେତିକି ସମ୍ଭବ ତୁମ ଦ୍ୱାରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ସବୁ ସଲ୍ଭ କର, ଓକେ। ଆଉ ମକ୍ ଟିକେ ଲଗାଅ, ମକ୍ ଟିକେ ଲଗାଅ ପିଲାମାନେ, ମକ୍ ଟେଷ୍ଟ ଟିକେ ଦିଅ। ବୁଝିଲା ତ ପିଲାମାନେ? ମକ୍ ଟେଷ୍ଟ ଟିକେ ଲଗାଅ ତୁମେମାନେ। ମକ୍ ଟିକେ ଲଗାଇବ ହେଲେ ବେଶୀ ସ୍କୋର୍ ରଖିପାରିବ। PYQ solve କର, ମକ୍ ଦିଅ, ଆଉ ତୁମେ ଯେଉଁ ନୋଟ୍ ବନେଇଛ ତାକୁ ବାର ବାର ବାରମ୍ବାର ରିଭିଜନ୍ କର, ରିଭାଇଜ୍ କର। ଅଦରୱାଇଜ୍ ତୁମେ ଭଲ ସ୍କୋର୍ ରଖିପାରିବନି। ଆଉ ଫାଷ୍ଟ ଜବ୍ କ୍ରାକର୍ ଆପ୍ରେ ତ ଅଲରେଡ଼ି ସବୁ ନୋଟ୍ ଅଛି ସିଷ୍ଟମେଟିକ୍ ୱେରେ, ସେଠୁ ତୁମେ ବାଇ କରିକି ପଢ଼ିପାରିବ। ବର୍ତ୍ତମାନ ଟାଇମ୍ରେ ଯଦି ପଢ଼ୁଛ, ସିରିୟସଲି ପଢ଼। ତୁମର ଜେଟି ସମୟରେ ମଧ୍ୟ କାମରେ ବାଜିବ ସେସବୁ, ଓକେ। ସେଇ ନୋଟ୍, ସମାନ ନୋଟ୍ କାମରେ ବାଜିବ। ପୁରାପୁରି ପ୍ରିଣ୍ଟେଡ଼ ଫର୍ମାଟ୍ ତଥା ହ୍ୟାଣ୍ଡ ରିଟେନ୍ ନୋଟ୍ ଅଛି, ଓକେ। ତ ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।